ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଏପଟେ ବିଜୁପୁର ଗେଟ୍ଠୁ ଅଳ୍ପ ବାଟ। ଗାଁଟା ନାଁ ହେଉଛି ବିରୁଡ଼ା। ବିରୁଡ଼ାରେ ଆଗରୁ ଇନ୍ଦ୍ରଜିତ ବଧ ଆମର ହେଇଥିଲା ଏ ମାସେ ଦେଢ଼ ମାସ 2-3 ମାସ ତଳେ। ଏବେ ପୁଣି ଥରେ ଲବକୁଶ ହେଉଛି। ଆଉ ଆଜି ହେଉଛି 23 ତାରିଖ। ଆଜି ହେଉଛି 23 ତାରିଖ। ଆଜି କାଲି ଗଲା କାଲି ହେଇଥିଲା 22 ତାରିଖ। 22 ତାରିଖରେ ମୋର ବହୁତ ବଡ଼ ଦୁର୍ଘଟଣା ହେଲା। ମରୁ ମରୁ ବଞ୍ଚିଛି କହିଲା ଲାଗେ ମୁଁ। ଆଉ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଗାଡ଼ି ନେଇକି ଯାଉଥିଲି, ହଠାତ୍ ଆଗ ଚକାଟା ସ୍ଲିପ୍ କଲା ଯେ ହାଇୱାଠୁ ଆଉ ହାତେ ଖଣ୍ଡେ ଛାଡ଼ିକି ଚକା ତଳେ ମୋ ମୁଣ୍ଡ। ଆଉ ଭଗବାନଙ୍କ ଦୟାରୁ କିଛି ହେଇନି, ମୋ ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି। ଆଉ ଘରେ ସମସ୍ତେ ବହୁତ ଦୁଃଖିତ। ଆଜି ପ୍ରୋଗ୍ରାମ୍ ଛାଡ଼ିବାକୁ ରାଜି ହେଉନଥିଲେ, ଆଉ ହାପ ଭାଇ ବାଧ୍ୟ କରିବା ହେତୁ ଆଜି ପ୍ରୋଗ୍ରାମ୍ ଆସିବୁ। ଆଉ କହିଲେ ଆଉ ଚିହ୍ନା ପରିଚୟ ପ୍ରୋଗ୍ରାମ୍ ତ, ଆଉ କହିଛନ୍ତି ସେଦିନ ଆସିବା ପାଇଁ, ଆଉ ନ ଆସିଲେ ଟିକେ ଖରାପ ହେବେ। ମୁଁ ସେଥିପାଇଁ ବାଧ୍ୟରେ ଆସିଲି। ଆଜି ଗୋଡ଼ ଫୋଡ଼ ଉଠେଇ ପାରୁନି ମୁଁ। ଆଉ ମୋ ଗୋଡ଼ କ'ଣ ଦେଖେଇବି, ଶାଢ଼ୀ ପିନ୍ଧିଛି ତ। ଆଉ ଆଣ୍ଠୁ ଫାଣ୍ଠୁ ସବୁ ଖଣ୍ଡିଆ ହେଇକି ଆଉ ଅବସ୍ଥା ନାହିଁ କିଛି। ଆଉ ମାନେ ଗାଡ଼ି ଚକାର ଆଗ ଟାୟାରଟା ନଥିଲା ଯେ ପୁରା ଡିସ୍ ହେଇଗଲା ଯେ ମୁଁ ଯାଇକି ହାଇବା ଚକା ତଳେ। ଆଉ କ'ଣ କହିବି ଆଉ ସେ କଥା ନ ଉଠେଇକି ଏପଟେ ମୋ ଧୋବା ବସି ଆଜି ଲବକୁଶ ସିନ୍ ଆଜି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେହକୁ ଦେଖିଲେ ଜାଣିପାରୁଥିବେ। ଆଉ ଏପଟେ ଧୋବା ମୋର ବସି, ଆଉ ତାର ମୋର ଆଜି ତାର ଖୋଲି ସାରିଲାଣି ସିଏ। ଆଉ ଆଜି କେମିତି କ'ଣ ପ୍ରୋଗ୍ରାମ ଲାଗିଲା ରାହୁଲ?
ଆଜି ବହୁତ ମଜା ଲାଗିଲା, ମାନେ ଦର୍ଶକମାନେ ଷ୍ଟେଜ ଉପରକୁ ଉଠିକି ଆସିକି ନାଚିଲେ ଆଉ ଖୁସି ଲାଗିଲା ବି ବହୁତ। ମାନେ ଆଜି ଆମର ଇଟାମାଟି ନିକଟସ୍ଥ ବିରୁଡ଼ାରେ ନାଚ ଚାଲିଥିଲା ଆଉ ଆଜି ଦର୍ଶକମାନେ ଉଠିକି ଆସିକି ଷ୍ଟେଜରେ ଆମ ସାଥିରେ ନାଚିଲେ, ବହୁତ ଖୁସି ଲାଗିଲା, ମଜା ବି ଲାଗିଲା। ଆଉ
ଆହୁରି ଗୋଟେ କଥା ହେଲା ପୁଣି ଦର୍ଶକ ବନ୍ଧୁମାନେ, ମୁଁ କହିଲି କାହାର ଲୁଗାପଟା ସଫା ହେଇନି, ସମସ୍ତେ ଷ୍ଟେଜ ଉପରେ ଗାମୁଛା ଗଞ୍ଜି ଖୋଲିକି ଫୋପାଡ଼ିଲେ।
ମାନେ ଆଜି ଏତେ ମଜା ହେଇଛି, ଏତେ ମଜା ହେଇଛି, ମୁଁ ଭାବୁଛି ଏମିତି ଆଉ କୋଉ ଦିନ ହେଇନି କି ହବନି।
ମଜା କମେଡି ହେଲା ପ୍ରବଳ। ହବନି ବି, ଆଉ ଏମିତି ମଜା କୋଉଦିନ ହବନି। ଦର୍ଶକମାନେ କେବେ ମାନେ ଡ୍ରେସ୍ ଖୋଲିକି ଷ୍ଟେଜକୁ ଫୋପାଡ଼ିବେନି, ନାଇଁ ମୋର ଡ୍ରେସ୍ ସଫା ହେଇନି, ତମେ ନେଇକି ସଫା କରିକି ଆଣିକି ଆସ। ଆଉ ଆଜି ବହୁତ ବଢ଼ିଆ ମାହୋଲ ହେଇଛି ଆଉ ବହୁତ ଖୁସି ବି ଲାଗୁଛି ଆଜି। ହଁ ଛାଡ଼, ଆସନ୍ତୁ ଦେଖିବା ଆମ ଗ୍ରୀନ୍ ରୁମ୍। ମୋ ତ ଦେହ ବହୁତ ଖରାପ, ଏପଟେ ଥଣ୍ଡା ହେଇଥିଲା କେତେ ଦିନ ତଳେ, ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା ଆଉ ମନ ବହୁତ ଦୁଃଖ, ଘର ଲୋକ ବହୁତ ମନ ଦୁଃଖ କରିଛନ୍ତି। ନାଚକୁ ସହଜ ତ ସେମାନେ ଛାଡ଼ୁନାହାନ୍ତି, ଏଭଳି ପରିସ୍ଥିତି ଦେଖିଲେ ଆଉ ଟୋଟାଲ ମନା କରୁଥିଲେ। ବହୁତ ବାଧ୍ୟ ବାଧ୍ୟରେ ମୁଁ ଆସିଛି ଆଜି। ଆଉ ଦେଖାଉଛି ଗ୍ରୀନ୍ ରୁମ୍ର ଦୃଶ୍ୟ। ରାହୁଲ ଖାଇ ବସି ତାଙ୍କର ଦେଇଛନ୍ତି ଖାଇବାକୁ ଆଉ ମିକ୍ସ ଭେଜ୍କୁ ଆଉ ଭାତ, ଉଷୁନା ଭାତ। ଆମ ପିଲା ଅରୁଆ ଖାଉନାହାନ୍ତି। ଏପଟେ ଆମର ଯାର ନାଚ ହେଉଛି ତାଙ୍କ ପୁଅ ଆଜି କୃଷ୍ଣ ହେଇଛି, ଦେଖିପାରୁଥିବେ। କୃଷ୍ଣ ନୁହଁ ତ ଆମର ରାମ ହେଇଛି, କୁନି ଲବକୁଶ। ମସ୍ତ ଲାଗୁଛି। ଏପଟେ ଆମର ଗୋଟେ ଛୋଟ ରୁମ୍ଟା, ଏଇପଟୁ ଆମେ ଆସୁଛୁ, ଦୋକାନ ଭଳିଆ ରୁମ୍ଟା। ସେପଟେ ଦେଇଛନ୍ତି ପେଣ୍ଟିଂ ରୁମ୍, ଆଉ ଏପଟେ ଆମେ ପିନ୍ଧୁଛୁ ଆସିକି। ଦେଖନ୍ତୁ ଆମ ପେଣ୍ଟିଂ ରୁମ୍। ମୁଁ ସେଇପଟ ରୁମ୍ରେ ଥିଲି, ଯେଉଁ ଛୋଟ ରୁମ୍ଟା ସେଇପଟେ। ଏଇଟା ଗୋଟେ ଦୋକାନ ରୁମ୍ଟେ। ଏଇଠୁ ବାହାରିଲେ ମାନେ ତାଙ୍କ ଦୁଆରଟା ଏପଟେ ଦୋକାନ ରୁମ୍ରୁ ବାଟ ଅଛି ଗୋଟେ ଛୋଟ ରୁମ୍ଟେ ସେପଟକୁ ଯିବାକୁ। ସେଇ ଭିତରେ ଆମେ ପେଣ୍ଟିଂ ହେଉଛୁ। ଖାଇ ବସୁଛନ୍ତି ନଣ୍ଡା ଭାଇକା। ଏପଟେ ବଗ ଭାଇ ହାଲିଆ ହେଇକି ପ୍ରବଳ ଶୋଇଛନ୍ତି। ଦେଖିପାରୁଥିବେ, ଏପଟେ ହାପା ଭାଇ ମୋବାଇଲରେ କଥା ହେଉଛନ୍ତି। ପ୍ରୋଗ୍ରାମ୍ ତ ଆମର ସଦାବେଳେ ଆସୁଛି ଯେ ମୋବାଇଲରେ କଥା ହେଉଛନ୍ତି। ପୁଅ ଟିକେ ଅନେଇ ଦେଲୁ। ପୁଅ, ତୋ ନାଁ କ'ଣ? ଆଉ ଥରେ।
ଜିତେନ୍ଦ୍ର।
ପୁଅ ନାଁ ଆମର ଜିତେନ୍ଦ୍ର। ଆଉ ଆଜି ତାର ନାମକରଣ ହେବ, ଆଜି ତା ପାଇଁ ନାଚ ହେଉଛି ଆଜି। ପୁଅ, ତ ସାଙ୍ଗମାନେ ସବୁ ଆସିଛନ୍ତି ଆଜି? ହଁ, ସବୁ କୁଣିଆ ମୈତ୍ର ଆଇଛନ୍ତି। କେମିତି ଲାଗୁଛି? ଖୁସି ଲାଗୁଛି? ଅନେକିଆ ଟିକେ କହିଦେଲୁ, ଖୁସି ଲାଗୁଛି? ପ୍ରବଳ ଖୁସି ଆମ ପୁଅ। ଆଉ ଏପଟେ ବାହାର ପଟେ ଆମର ପେଣ୍ଟିଂ। ଲକ୍ଷ୍ମଣ ଆମର ଗୀତ ଗାଉଛି ଆଜି। କୋଉ ପଟୁ ସୂର୍ଯ୍ୟ ଉଦୟ ହୋଇଛନ୍ତି କେଜାଣି। ସେ ଆଜି ସୀତା କରିବ ବୋଧେ ଆଉ ଆସନ୍ତା 2 3ଟା ଷ୍ଟେଜ। ବଗାଇ ଟିକେ ଆଜି ହାଲିଆ ହେଇଯାଇଛନ୍ତି ତଥା ଏ ହେ ଶୋଇପଡ଼ିଲେ। ଆଉ କସ୍ତୁରୀ ଆମର ସିନ୍କି ଯାଇଛି। ଆଉ ବଗ ଭାଇ ବର୍ତ୍ତମାନ ସିନ୍ରୁ ଆସିଲେଣି ହେରି। ମୁଁ ଏଇ ଛୋଟ ଘରଟାରେ ଯାଉଛି, ବାହାରିକି ଯିବି, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ ବଗ ଭାଇ ବସିଛନ୍ତି। ଦେଖନ୍ତୁ ବଗ ଭାଇ ବସି ଶୋଇକି ମୋବାଇଲ ଦେଖୁଛନ୍ତି। ଆସନ୍ତୁ ତାଙ୍କୁ କିଛି ପଚାରିବା। ବଗ ଭାଇ, ଆଜି କ'ଣ କେମିତି ଲାଗୁଛି? ଦେହ ଅସୁସ୍ଥ ହେଲା ଲେଖେ ମୋତେ କାହିଁ ଲାଗୁଛି।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ନାକ ଚୁଣ୍ଟି ହେଇଯାଇଛି।
ଆଉ ଥଣ୍ଡା ଯୋଗୁଁ, ଥଣ୍ଡା ହେଇକି ପାଗଟା ଯେମିତି ଦେଇଛି 2 ଦିନ ହେଲା, ଦେହ ଟିକେ ଅସୁସ୍ଥ। ଦର୍ଶକ ବନ୍ଧୁମାନଙ୍କର ମୋର ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ଆମର ଚାଲିଛି ବିରୁଡ଼ାରେ, ଭଲ ଚାଲିଛି ବହି।
ବିରୁଡ଼ା।
ଆଜି ଆମର ନୂଆ କଳାକାର ଜଣେ ଆସିଛନ୍ତି, ଦେଖନ୍ତୁ।
ଲୁଣି ସାହିର ହାପି ଭାଇ।
ଆଉ ସେ ଆଜି ଆମ ବୀରବରକୁ ବହୁତ ମିସ୍ କରୁଛୁ ଆମେ, ଯିଏ ଲବକୁଶ କରନ୍ତି। ତାଙ୍କର ବଡ଼ ଦୁଃଖ ଘଟଣା ହେଇଯାଇଛି, ସେଥିପାଇଁ ସେ ଆସିପାରୁନାହାନ୍ତି। ବର୍ତ୍ତମାନ ହଇରାଣ ହେବାକୁ ପଡ଼ୁଛି। ଆଉ ଦର୍ଶକ ବନ୍ଧୁକୁ ଅନୁରୋଧ, ସେ ଭଲରେ ଭଲରେ ପଳେଇ ଆସନ୍ତୁ ଶୀଘ୍ର ଆଉ ଆମ ପାଖରେ ଯୋଗ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆସନ୍ତୁ, ସିଧା ଯିବା ଆମେ ଲୁଣି ସାହିର ହାପି ଭାଇ ପାଖକୁ, ଯିଏ ଲବକୁଶ ଅଭିନୟରେ ଆପଣମାନଙ୍କୁ ଦେଖିବାକୁ ପାଆନ୍ତି, ମନୋଜ ଭାଇ ଚ୍ୟାନେଲରେ ବି ଦେଖିବାକୁ ପାଆନ୍ତି। ଆମ ବୀରବର ଇଏ ଅନୁପସ୍ଥିତିରେ ସିଏ ଆଜି ଆସନ୍ତି। କିଛି କୁହ ହାପି ଭାଇ, କିଛି କୁହ। ଷ୍ଟାର୍ଟ।
ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ବଜରଙ୍ଗୀ ପାର୍ଟିରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ସୀତନୀ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ହାପି ଭାଇର କି କ୍ୟୁଟ୍ ଚେହେରା, ମୋତେ ବହୁତ ଖୁସି ଲାଗୁଛି। ଏପଟେ ମିଲୁ ଭାଇ ଆମର ଶୋଇକି ମୋବାଇଲ ଦେଖୁଛନ୍ତି। ଏପଟେ ଧୂମ ଯିବା ପାଇଁ ଜଙ୍ଗଲ ସଖୀ ରେଡି। ଏପଟେ ଟିକି ଭାଇ ଜଙ୍ଗଲ ସଖୀ କଥା ଶୁଣିକି ହସୁଛନ୍ତି। ଟିକି ଭାଇ, କିଛି କୁହ ଟିକି ଭାଇ।
କଣ ଟିକେ କୁହ।
ଆଜି ତ କିଛି ହେଇନି, କିଛି କୁହ।
କେମିତି ରୋଲ ଫୋଲ କେମିତି ଲାଗୁଛି? ଚାଉମିନ ଫାଉମିନ କେମିତି ଲାଗୁଛି?
କିଛି କୁହ ଟିକେ ଭାଇ।
ହଁ, ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ତ ଆମର ବିରୁଡ଼ାରେ ପ୍ରୋଗ୍ରାମ ଚାଲିଛି, ଲବକୁଶ ଜନ୍ମ। ମାହୋଲ ବହୁତ ଭଲ ଅଛି, ଦର୍ଶକ ବହୁତ ଭରପୁର ଅଛନ୍ତି। ଆଉ ମୁଁ ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ସିତୁନ ବାବୁଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ବଜରଙ୍ଗୀ। ଆଉ
ଭୟ ଲାଗୁଛି କହିବାକୁ।
ବଗ ଭାଇ କି ଷ୍ଟାଇଲ, କି ପୋଜରେ ମୋବାଇଲ ଦେଖୁଛନ୍ତି।
ମୁଁ ଧରେ ଜାଣିନ।
ଏପଟେ ଆମର ପେଣ୍ଟିଂ ରୁମ୍ର ବାହାରେ ଭାଇମାନେ ସମସ୍ତେ ଅଛନ୍ତି। ତ ଆଜିର ରୋଲ୍ ମୋର ଶେଷ ହୋଇଯାଇଛି। ଆଉ ଚାଲିଛି ଆମର ଅଶ୍ୱ ସିନି, ମାନେ ଲବକୁଶ ଅଶ୍ୱଗନ୍ଧା ସିନି। ଆଉ ଆସନ୍ତା ପ୍ରୋଗ୍ରାମ ଆମର 28 ତାରିଖ ଆୟନୁ, 4 ଦିନ ପ୍ରୋଗ୍ରାମ ନାହିଁ ଟୋଟାଲ। ଆଉ 24, 25, 26, 27 ପ୍ରୋଗ୍ରାମ ନାହିଁ। 4 ଦିନ ବହୁତ ଖୁସି ଆନନ୍ଦ, ଘରେ ପୁରା ଶୋଇବୁ। ଆଉ ପ୍ରୋଗ୍ରାମ 28ରୁ ଆରମ୍ଭ। 28ରେ ଆମର ଅଛି ନୟାଗଡ଼ ବାଲୁଗାଁ ଲବକୁଶ ଜନ୍ମ। ନୟାଗଡ଼ ବାଲୁଗାଁରେ ଲବକୁଶ ଜନ୍ମ ଅଛି। ସମସ୍ତଙ୍କ ରିକ୍ୱେଷ୍ଟ। 4 ଦିନ ତ ଛୁଟି ଅଛି, ଆଉ ମଜା ମସ୍ତି ଆଉ ବୁଲିବୁ ଆଉ ରାମ ମନ୍ଦିର ଯାଇକି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ନୟାଗଡ଼ ବାଲୁଗାଁ ପାଖକୁ ଆସନ୍ତୁ, ଲବକୁଶ ଜନ୍ମ ନାଟକ ଅଛି, ମଜାମସ୍ତି କରିବା। ରହୁଛି, ଜୟ ବଜରଙ୍ଗୀ।